ନବୀନ ଫର୍ମୁଲା ସୁପରହିଟ୍। ବିତ୍ତୀୟ ପରିଚାଳନାରେ ଦେଶରେ ଓଡ଼ିଶା ଏକ ନମ୍ବର। ନୀତି ଆୟୋଗର ସାର୍ଟିଫିକେଟ୍। ଋଣ ସୂଚକାଙ୍କ, ଋଣଗତ ସହନଶୀଳତା ଏବଂ ରାଜସ୍ୱ ସମ୍ବଳ ସଂଗ୍ରହରେ ପାରଦର୍ଶିତା। 5ଟି କାର୍ଯ୍ୟକାରିତାରୁ ବଡ଼ ସଫଳତା। ଏକ୍ସରେ ନବୀନଙ୍କ ଖୁସି, କହିଲେ ନିଅଣ୍ଟିଆରୁ ଏକ ନମ୍ବର ପ୍ରକୃତ ରୂପାନ୍ତରଣ। ବିଜେଡି କହିଲା ନବୀନଙ୍କ ପାଇଁ ସମ୍ଭବ। କଣାସକୁ ଘାଣ୍ଟୁଛି ହଇଜା। ପ୍ରତିଦିନ ବ୍ଲକରେ ବଢ଼ୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ମହାମାରୀର ମହାରୋଗ ନେଲାଣି ଚାରି ମୁଣ୍ଡ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ମନ୍ତ୍ରୀମାନଙ୍କ ନିକଟରେ ନାହିଁ ସମୟ। କାହା ସ୍ୱାର୍ଥରେ ଡବଲ ଇଞ୍ଜିନ୍ ବୋଲି ପ୍ରଶ୍ନ। ନା ନେଲେନି କିନ୍ତୁ ଧୋଇଲେ ମନ୍ମଥ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କୁ ଟାର୍ଗେଟ। କହିଲେ ବସ୍ଙ୍କ ପାଖରେ କାମ କଲେ ଶିଖିଲେନି ସମ୍ମାନ ଦେବା। ମନଇଚ୍ଛା ବହି ଲେଖୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ। କିଛି କାମ ନାହିଁ, ନବୀନଙ୍କ ବିରୋଧରେ ଗପିବାକୁ ଆସୁଛନ୍ତି ରୁବେନ। ବଡ଼ ଭାଇ ସିଦ୍ଧାର୍ଥଙ୍କୁ ବି କଲେ ସମାଲୋଚନା। 7 ମାସରେ କାମ ଶୂନ, କେବଳ ପ୍ରଚାର ଓ ଭାଷଣବାଜି। ବଜେଟ୍ ଅଧିବେଶନରେ ଅକଳରେ ପଡ଼ିପାରନ୍ତି ରାଜ୍ୟ ସରକାର। ମଣ୍ଡି ଓ କଟନୀ ଛଟନୀରୁ ନେଇ ଆଇନ ଶୃଙ୍ଖଳା। ଶାସକ ଦଳକୁ ଘେରିବାକୁ ଦୁଇ ବିରୋଧୀଙ୍କ ପ୍ରସ୍ତୁତି। ବାଚସ୍ପତିଙ୍କ ଶୃଙ୍ଖଳା ଛାଟକୁ ନେଇ ବୟାନବାଜି। ଲୋକଙ୍କ ସ୍ୱର ସାଜିବୁ, ପ୍ରଶ୍ନ ପଚାରିବୁ ବୋଲି କହିଲେ ବିରୋଧୀ। ଜବାବ ରଖିଲା ବିଜେପି। କିଣୁଛି ଅଧିକରେ, ବିକୁଛି କମ୍ ଦାମରେ। ଓମ୍ଫେଡ୍ ବୁଡ଼ାଇବାକୁ ଅମୁଲର ବଡ଼ ଷଡ଼ଯନ୍ତ୍ର। ସରକାରଙ୍କୁ ଟାର୍ଗେଟ କଲା ଦୁଗ୍ଧ ଚାଷୀ ମହାସଂଘ। ରାଜ୍ୟ ସମ୍ପତ୍ତିକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ଉଦ୍ୟମ। କାମଧେନୁ ଯୋଜନାରେ 0% ସୁଧରେ ଋଣ ଦେବାକୁ ଦାବି। ଦୁଗ୍ଧ ଚାଷୀଙ୍କ ପ୍ରତି ଉଦାସୀନ ମନୋଭାବକୁ ଲୋକ ସୁରକ୍ଷା ମଞ୍ଚର ନିନ୍ଦା। ବହୁ କସରତ ପରେ ଆସିଲା ଜିଲ୍ଲା ସଭାପତିଙ୍କ ନାଁ। ବିଭିନ୍ନ ଜିଲ୍ଲାର ଦଳୀୟ ଅଫିସରେ ବିଜେପି କଲା ଘୋଷଣା। ପୁରୀ ଜିଲ୍ଲା ଦାୟିତ୍ୱରେ ରହିବେ ଡାକ୍ତର ଦେବେନ୍ଦ୍ର ତରାଇ। କଟକ ଦେଖିବେ ସୁକାନ୍ତ ବିଶ୍ୱାଳ। କେନ୍ଦ୍ରାପଡ଼ାରେ ଶଶାଙ୍କ ଶେଖର ସେଠୀ। ଗଞ୍ଜାମ ପାଇଁ ସରୋଜ ସାବତ। ଦୁଇଟି ପର୍ଯ୍ୟାୟରେ ହୋଇପାରେ ନାଁ ଘୋଷଣା। ପ୍ରଶ୍ନ, ରାଜ୍ୟ ସଭାପତି କେବେ? ଘନଉଛି ଦିଲ୍ଲୀ ଫାଇଟ୍। ସମସ୍ତ 70 ଆସନରେ ତ୍ରିମୁଖୀ ଲଢ଼େଇ। ବିକାଶ ଓ ଦୁର୍ନୀତିମୁକ୍ତ ଶାସନ ମୁଖ୍ୟ ମୁଦ୍ଦା। ହ୍ୟାଟ୍ରିକ୍ ଲକ୍ଷ୍ୟରେ କେଜରିୱାଲ। ଜୟରାମଙ୍କ ଯୁକ୍ତି, କଂଗ୍ରେସ ହିଁ ବଦଳାଇଥିଲା ଦିଲ୍ଲୀ ଚେହେରା। ଅପରାଧ, ମହିଳା, ହିଂସା ପ୍ରସଙ୍ଗରେ ଆପ୍ ଓ ବିଜେପିକୁ ଟାର୍ଗେଟ। ସେପଟେ ଆସିଲା ବିଜେପିର ଚୂଡ଼ାନ୍ତ ସଂକଳ୍ପ ପତ୍ର। ମହାଭାରତ କରିଡର ପ୍ରତିଷ୍ଠା ପ୍ରତିଶ୍ରୁତି। ଏବଂ ଦମ ଦେଖାଉଛନ୍ତି ଟ୍ରମ୍ପ। ବିଦେଶୀ ରାଷ୍ଟ୍ରଙ୍କୁ ସହାୟତା ଉପରେ ରୋକ। ୟୁକ୍ରେନକୁ ସାମରିକ ସହାୟତାରେ କଟକଣା। ବନ୍ଦ ହେବ ଆଫ୍ରିକାରେ ଆଣ୍ଟି ଏଚ୍ଆଇଭି ମୁଭମେଣ୍ଟ। ଆତଙ୍କରେ ପ୍ରବାସୀ। ଅପରାଧିକ ରେକର୍ଡ ଥିବା 6,55,000 ଲୋକଙ୍କ ସମେତ 14 ଲକ୍ଷ ଲୋକଙ୍କୁ କରାଯାଇପାରେ ବିଦା। F1 ଭିସା ରଦ୍ଦ ଆଶଙ୍କା। ପାର୍ଟ ଟାଇମ୍ ଜବ୍ ଛାଡ଼ୁଛନ୍ତି ଭାରତୀୟ ଛାତ୍ର।